ବଲାଙ୍ଗୀରର ଅଗ୍ରଣୀ ଅନୁଷ୍ଠାନ ଖୁସି କଲଚରାଲ ଓ ରିସର୍ଚ ଏକାଡେମୀର ବାର୍ଷିକୋତ୍ସବ 2024 ସ୍ଥାନୀୟ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟର ମୁକ୍ତ ମଞ୍ଚରେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବଲାଙ୍ଗୀରର ସଂସ୍କୃତି ଓ ପରମ୍ପରାକୁ ଆଗେଇ ନେବାରେ ବଲାଙ୍ଗୀରର ବିଭିନ୍ନ କଳାକାର ଅନୁଷ୍ଠାନର ଭୂମିକାକୁ ପ୍ରଶଂସା କରିବା ସହ ଆନୁଷ୍ଠାନିକ ବିକାଶରେ ତାଙ୍କର ସହଯୋଗ ସବୁବେଳେ ରହିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଯୋଗଦେଇ ସଙ୍ଗୀତ ନୃତ୍ୟରେ ବଲାଙ୍ଗୀରର ବିଶେଷତ୍ୱ ଓ କଳାକାରମାନଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଅନୁଷ୍ଠାନର ସମ୍ପାଦିକା ଗୁରୁ ସୁଶ୍ରୀ ଜ୍ୟୋତିରେଖା ତ୍ରିପାଠୀ ଆଜି ରାତି 9ଟା ସମୟରେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଜ୍ୟୋତିରେଖା ତ୍ରିପାଠୀ। ଆଜି ଖୁସି କଲଚରାଲ ରିସର୍ଚ ଏକାଡେମୀର ବାର୍ଷିକୋତ୍ସବ ହେଉଛି। 15 ବର୍ଷ ହେଲାଣି ଏଇଟା। ଆମର ଆଜି ଚିଫ୍ ଗେଷ୍ଟ ଥିଲେ କଳିକେଶ ନାରାୟଣ ସିଂହଦେଓ, ଆମର ବିଧାୟକ, ଆଉ ଆମର ଲିକା ସାହୁ ମ୍ୟାଡ଼ାମ୍ ଥିଲେ, ଜଗଦାନନ୍ଦ ଛୁରିଆ ସାର୍ ଥିଲେ। ଇନଷ୍ଟିଚ୍ୟୁଟ୍ରେ ହେଉଛି ଆମର 100 ଉପର ଛୁଆ ଅଛନ୍, ସମସ୍ତେ ପାର୍ଟିସିପେଟ୍ କରିଛନ୍। ବହୁତ ଖୁସି ଅଛନ୍ କି ଆମେ ଏତେ ପରିଶ୍ରମ କରୁଛୁ, ଏତେ ବର୍ଷ ଧରି ଆମେ ଶିଖୁଛୁ। ମାସେ ହେଲାନ ଏଇଟା ଆମର ଚାଲିଛି ପ୍ରାକ୍ଟିସ୍। ବହୁତ ଖୁସି ଅଛୁ।
ହୀରାଲାଲ।